ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରସଙ୍ଗ ଆପଣମାନଙ୍କୁ ନିଶ୍ଚିତ ଭାବରେ ଚମକେଇ ଦେବ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ପ୍ରସଙ୍ଗ ଡେରିରେ ଆରମ୍ଭ କରିବା। ଆଗେ ଗୋଟିଏ ଖବର। ଖବର ହେଲା, ତିରୁପତି ବାଲାଜୀ ଗୋବିନ୍ଦାଙ୍କ ପାଖରେ ଯେଉଁ ଲଡ଼ୁ ତିଆରି ହୁଏ, ସେଥିରେ ପଶୁ ଚର୍ବି ବ୍ୟବହାର କରାଯାଉଛି ବୋଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରିଛନ୍ତି। କି ସାଂଘାତିକ ଅଭିଯୋଗ! ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗଟି ଆଣିଛନ୍ତି, ତାହା ହିନ୍ଦୁମାନଙ୍କ ଭାବନାକୁ ବହୁତ ଆଘାତ ଦେଇଛି। ଆପଣ ଜାଣିଛନ୍ତି, ତିରୁପତି ତାଙ୍କ ଦର୍ଶନ ପାଇଁ ସବୁଆଡ଼ୁ ଯାଆନ୍ତି। ସବୁଠୁ ଧନୀ ଠାକୁର ସେ। ଏବଂ ସେ ଯେଉଁ ଟ୍ରଷ୍ଟ ବୋର୍ଡର ଯିଏ ଅଛନ୍ତି ସିଇଓ, ସେ ପୂର୍ବତନ ରାଜ୍ୟସଭା ସଦସ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କର ଦାଦା କି ମାମୁଁ ହେବେ, ଖ୍ରୀଷ୍ଟିଆନ। ତେଣୁ ଆପଣମାନେ ଭାବନ୍ତୁ ଯେ ହିନ୍ଦୁମାନଙ୍କ ଭାବନା ସହିତ କେମିତି ଜଘନ୍ୟ ଖେଳ ଚାରିଆଡ଼େ ଖେଳାଯାଉଛି। ଓଡ଼ିଶା ତାହାର ବ୍ୟତିକ୍ରମ ନୁହେଁ। କାହିଁକି ଆମକୁ ଆହୁରି ଆମେ କହୁନା, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାବାସୀମାନେ ଶାନ୍ତିକୁ ଇଏ କଲେ, ଯେଉଁ ଧଉଳି ଅଛି, ଶାନ୍ତି ସ୍ତୂପ, ଏସବୁ ଆମେ ଯେଉଁ କହୁଛୁ। କିନ୍ତୁ ଯେଉଁ ତଥ୍ୟ ମୁଁ ଆଜି ଆପଣଙ୍କୁ ଦେବି, ତଥ୍ୟ ତ କହିବି ନାହିଁ, ଯେଉଁ ସୂତ୍ର ଅନୁସାରେ ମୁଁ ଯାହା କହିବି ତାହା ଆପଣମାନଙ୍କୁ ଆନ୍ଦୋଳିତ କରିବ। ମୁଁ ଜାଣେ ନାହିଁ ମୋହନ ସରକାର ଆନ୍ଦୋଳିତ ହେବେ କି ନାହିଁ। ଯେଉଁ ପ୍ରକାର ସୂଚନା ଆମ ପାଖରେ ପହଞ୍ଚୁଛି, ଜଣେ ବଡ଼ ପୋଲିସ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି, ନାମ ପ୍ରକାଶ ନ କରିବାକୁ ଅନୁରୋଧ କରିକି ସେ କହୁଛନ୍ତି, ଏ ପ୍ରକାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। କ'ଣ ସେଟା? ଓଡ଼ିଶାର ତିନିଟି ସହରରେ ଦଙ୍ଗା ସୃଷ୍ଟି କରିବା ପାଇଁ ଯୋଜନା ଚାଲିଛି। ଆଉ ଥରେ କହୁଛି, ଏହାର ଯେଉଁ ମୁଁ ପ୍ରାମାଣ କହିବି, ଯେଉଁ ଯୋଜନା ହେଉଛି କ'ଣ ମୋ ସାମ୍ନାରେ ହେଉଛି ନା କ'ଣ? ଯେଉଁ ପ୍ରକାର ସୂଚନା ବା ତଥ୍ୟ ଆମକୁ ମିଳିଛି, ମୁଁ ତାକୁ ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କର ଟିକେ ସଜାଗ ରହିବେ। ଯେଉଁମାନେ ଗଣ୍ଡଗୋଳକାରୀ ଶକ୍ତିଙ୍କ ପ୍ରତି ଆପଣ ସଜାଗ ଦୃଷ୍ଟିରେ ରହିବେ। ମୋହନ ସରକାର ନିଜେ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ସିଏ ରାଜ୍ୟର ଗୃହ ବ୍ୟାପାର ମନ୍ତ୍ରୀ। ତେଣୁ ଏ ସତର୍କ ସୂଚନା ମଧ୍ୟ ମୁଁ ମୋହନ ସରକାରଙ୍କୁ ଜଣେଇ ଦେଉଛି। ତିନିଟି ସହରରେ ଦଙ୍ଗା ସୃଷ୍ଟି କରିବା ପାଇଁ ଗୋଟିଏ ବଡ଼ ଚକ୍ରାନ୍ତ ଚାଲିଛି। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଏଇ ଯେଉଁ ସୁଭଦ୍ରା ସମାବେଶରେ ପ୍ରଧାନମନ୍ତ୍ରୀ ଆସିଥିଲେ, ତାଙ୍କର ଭାଷଣ ଆପଣ ଗମ୍ଭୀରତାର ସହ ଶୁଣିଛନ୍ତି କି ନାହିଁ? ଶୁଣିଥିବେ ନିଶ୍ଚୟ। ମୁଁ କେବଳ ତା ଭିତରୁ ଟିକେ ବାହାର କରିକି ଆପଣଙ୍କୁ କହୁଛି, ଠିକ୍ ଏକଦମ ଦୁଇ ଚାରି ଲାଇନ୍। ସେ କହିଲେ ଯେ ତାଙ୍କର ଏକ ଗଣେଶ ଉତ୍ସବରେ ଯୋଗଦାନକୁ ନେଇକରି ପ୍ରବଳ ଆଲୋଡ଼ନ ହେଲା, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଯାଇକି ଗଣେଶଙ୍କୁ ପୂଜା କରିପାରିବେନି। କଥାଟି ଥିଲା, ପ୍ରଧାନ ନ୍ୟାୟାଧୀଶ ଚନ୍ଦ୍ରଚୂଡ଼ଙ୍କ ବାସଭବନରେ ସେ ଗଣେଶ ପୂଜା ଆୟୋଜନ କରିଥିଲେ। ତାଙ୍କ ଦ୍ୱାରା ନିମନ୍ତ୍ରିତ ହେଇ କିଏ ଯାଇଥିଲେ? ଠାକୁର। ଠାକୁର କ'ଣ ସେତେବେଳେ ବିଚାର ବିଭାଗ, ଇଏ ନେତା ମନ୍ତ୍ରୀ ଅଛନ୍ତି କି? ନେତାମାନେ ସବୁ ବୁଲନ୍ତି ନାହିଁ ପୂଜା ମଣ୍ଡପ, ଗଣେଶ ପୂଜା ମଣ୍ଡପ ବୁଲନ୍ତି ନାହିଁ? କିନ୍ତୁ ପ୍ରଧାନମନ୍ତ୍ରୀ କାହିଁକି ଗଲେ ପୂଜା କରିବା? ଏକଥା ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ଗୋଟେ ବହୁତ ବଡ଼ କଥା। ଏବଂ ଏହା ମଧ୍ୟ କହିଛନ୍ତି ଯେ ମହାରାଷ୍ଟ୍ରରେ ଯେଉଁଠି କଂଗ୍ରେସ ସରକାର ଅଛି, ଗଣପତିଙ୍କୁ ଜେଲ ହାଜତକୁ ଯିବାକୁ ପଡ଼ିଲା। ତମାମ ଭାରତରେ ଆପଣ ଦେଖିବେ, ପୁରା ହିନ୍ଦୁମାନଙ୍କ ବିରୋଧରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ହେଉଛି। ଆପଣ ଅନୁଭବ କରିପାରୁନଥିବେ, ମାନେ ଆପଣମାନେ ନିଜକୁ ଅନେକ ଅନେକ ଆପଣଙ୍କୁ ଧର୍ମ ନିରପେକ୍ଷ ଭାବୁଥିବେ ନା, ଏ ଧର୍ମ ନିରପେକ୍ଷତା କ'ଣ? ଅର୍ଥାତ୍ ନା ଧର୍ମ ନିରପେକ୍ଷତା ନାଁରେ ଇଏ ହିନ୍ଦୁ ବିରୋଧୀ ଯେଉଁ ବିରାଟ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଆଗାମୀ ପ୍ଲେ ଗ୍ରାଉଣ୍ଡ ହେବାକୁ ଯାଉଛି ଓଡ଼ିଶା। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ଟିକେ ସମ୍ୟକ ସୂଚନା ଦେଇଛନ୍ତି। ସାରା ଭାରତରେ ଏକଥା ଆପଣ ଜାଣିଥିବେ, ମହାରାଷ୍ଟ୍ରରେ ଗଣେଶ ପ୍ରସେସନ ଗଲାବେଳେ ପଥର ମାଡ଼।
ଅର୍ଥାତ୍ ପଥର ଆପଣ ଆଗରୁ ରଖିଥିବେ, ପ୍ରୋସେସନ ଗଲାବେଳେ ମାରିବେ। ଇଏ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ସେକୁଲାର କଣ୍ଟ୍ରି। କିନ୍ତୁ ମୁଁ ଭାରତ ଅପେକ୍ଷା ଓଡ଼ିଶାକୁ ନେଇକି ବେଶୀ ଚିନ୍ତିତ। ମୁଖ୍ୟମନ୍ତ୍ରୀ ଭାବେ କେତେ ହେଲା ଏଇ ଯୋଉ ମୋହନ ଚରଣ ମାଝୀ, କେତେ ଦିନ? 100 ଦିନ, 101 ଦିନ, ଏ ତ 3 ମାସ। ଯେତେବେଳେ 2 ମାସ ପୁରି ନଥିଲା, ଯେତେବେଳେ ସରକାରଙ୍କୁ 2 ମାସ ପୁରି ନଥିଲା ଭାଜପା ସରକାରକୁ, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମାଲୋଚନା କରିବା ପାଇଁ କ'ଣ ସମାଲୋଚନା କରିଥିଲେ ଜାଣିଛନ୍ତି ତ? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ମାର୍କ, ଆପଣ ଏହାକୁ ଟିକେ ବିଚାର କରନ୍ତୁ। 2 ମାସ ହେଇନାହିଁ ଗୋଟେ ସରକାରକୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ 24 ବର୍ଷ ରହିଥିଲେ, ଯାହାଙ୍କ ସମୟରେ ଯାବତୀୟ ହେଇଛି, ଚାରିଟା ବଡ଼ ଗୁଳିକାଣ୍ଡ ହେଇଛି, ମୁଁ ଆପଣଙ୍କୁ କହିଦେଇଛି। ଗୁଳିକାଣ୍ଡ ଡୋଢା, ଆଦିବାସୀ ହତ୍ୟା, ବହୁତ ଜାଗାରେ। କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ଜଣେ ଗୋଟିଏ 2 ମାସ ହେଇନଥିବା ସରକାରକୁ କେଉଁ ବିଷୟରେ ସମାଲୋଚନା କଲେ ନା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ସେଇ ଦିନଠୁ ମୋ ମନରେ ଗୋଟିଏ ପ୍ରକାର ସନ୍ଦେହ ସୃଷ୍ଟି ହେଇଥିଲା। ସେ ଦୁଇଟା ଉଦାହରଣ ଦେଇଥିଲେ, ବାଲେଶ୍ୱରରେ ଦଙ୍ଗା, ସେ ଉଦାହରଣ ଦେଇଥିଲେ ବାଲେଶ୍ୱରରେ ଦଙ୍ଗା, ଜଟଣୀରେ ଦଙ୍ଗା। ବାଲେଶ୍ୱର ଆଉ ଜଟଣୀ ଏ ଯେଉଁ ସମୟ ସେ କହୁଛନ୍ତି, ସେତେବେଳେ ମୋହନ ସରକାର ଶପଥ ଗ୍ରହଣ କରିନଥିଲା, ଦାୟିତ୍ୱ ନେଇନଥିଲା, ଟ୍ରାନଜିଟ୍ ଗଭର୍ଣ୍ଣମେଣ୍ଟ ଭାବରେ ନବୀନ ସରକାର ଥିଲେ, କାମଚଳା ସରକାର। ସେତେବେଳେ କିଏ ଥିଲେ ବାଲେଶ୍ୱରର ଜିଲ୍ଲାପାଳ? ମୁଁ ଆଉ ତାଙ୍କ ନାଁ ନେବିନି। ସିଏ ହେଉଛନ୍ତି କେଉଁଝର ଫେମସ୍, ଯିଏକି କୋଳି ଖାଇକି ମଞ୍ଜି ପୋତିଥିଲେ, ଜାଣିଥିବେ ତାଙ୍କ ସମ୍ପର୍କ। ସେ ସେଇଠି ଥିଲେ ଏବଂ ଗୋଟିଏ ପ୍ରକାର ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ହଠାତ୍ ଏଇ କଥାଟା କାହିଁକି ନବୀନ ବାବୁ କହିଲେ? ଏହା ଯେତେବେଳେ ମୋତେ ଆନ୍ଦୋଳିତ କରୁଥିଲା ଯେ 2 ମାସ ହେଇନାହିଁ, ସବୁ ପୁଲିସ, ଯେଉଁ ପୁଲିସ ବ୍ୟବସ୍ଥା ଅଛି, ଏଇ ଭରତପୁରିଆ ପୁଲିସ ଢଙ୍ଗ ସବୁଆଡ଼େ ଅଛି, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବ୍ୟାପାର ବୁଝି ଆସୁଥିଲେ 24 ବର୍ଷ ଧରିକି, ସେ କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିଲେ ଏବଂ ଦୁଇଟା ଦଙ୍ଗା କଥା କାହିଁକି କହିଲେ? ଆପଣ ବୁଝନ୍ତୁ କାହିଁକି ଦୁଇଟା ଦଙ୍ଗା କଥା କହିଲେ। ତାପରେ ଯେ ଯେଉଁ ତଥ୍ୟ ବା ସୂଚନା ଯେଉଁଟା ଆମ ପାଖକୁ ଆସିଲା, ଇଏ ପୁରା ଗୋଟେ ଚକ୍ରାନ୍ତ ଆଡ଼କୁ ଦିଗ ନିର୍ଦ୍ଦିଷ୍ଟ କରିଦେଉଛି। ଏବଂ ଯେଉଁ ତିନିଟି ସହରରେ ହେବାକୁ ଯାଉଛି ବୋଲି ଆମ ପାଖରେ ଯେଉଁ ଚକ୍ରାନ୍ତ, ମୁଁ କହୁନାହିଁ ସେଟା ହେଇଯିବ ବୋଲି, ଯେଉଁ ପ୍ରକାର ଯୋଜନା ଚାଲିଛି। ଏବେ ଯୋଜନା କାହିଁକି ହେଉଛି ମୁଁ ଆପଣଙ୍କୁ ତାକୁ ବି ବୁଝେଇଦେବି। ଯେଉଁ ଯୋଜନା ଚାଲିଛି, ଆପଣ ମନେ ରଖନ୍ତୁ, ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ନ ହଉ, କିନ୍ତୁ ଯେଉଁ ତିନିଟି ସହରକୁ ଟାର୍ଗେଟରେ ରଖାଯାଇଛି ମୋହନ ସରକାରଙ୍କୁ ବଦନାମ କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ଆଉ କୋଉଥିରେ ତ କରିପାରିବାର ନାହିଁ, କାରଣ ନୂଆ ସରକାର କିଏ ଏଇକ୍ଷଣି ଶୁଣୁଛି? ସବୁ କଳଙ୍କ ତ ପାପ ତ ସବୁ ସେଇ ତାଙ୍କରି ସରକାର, ସବୁ ତ ଖାଇଛନ୍ତି, ଲୁଟିଛନ୍ତି, ଆଉ ଯାହା କରିଛନ୍ତି ବ୍ୟଭିଚାର ସବୁ ତ ସେଇ ସରକାର ଅମଳରେ। ସେଥିରେ ତ ଆଉ କିଛି କହିପାରିବେନି, ବେକାର ନେଇକି କହିପାରିବେନି। ବର୍ଷେ ଗଲେ ସିନା କିଏ ବେକାରୀ ବେକାରୀ କଥା କହିବ। ଚାଷ କଥା କହିପାରିବେନି, କିଛି କହିପାରିବେନି, ନାରୀ ସଶକ୍ତିକରଣ କଥା କହିପାରିବେ ନାହିଁ, ଯୁବକ କଥା କହିପାରିବେ, କି କଥା କହିବେ? ଲୁଟ୍ ଚାଲିଛି। କିନ୍ତୁ ଆଇନ ଶୃଙ୍ଖଳା ଯଦି ବିଗିଡ଼ିଯାଏ, ହଠାତ୍ ଚାରିଆଡ଼େ ଗୋଟେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଇଯାଏ, ତାହେଲେ ପୁରା ଟାର୍ଗେଟରେ ମୋହନ ସରକାର ରହିବେ, ବିଜେପି ସରକାର, ହିନ୍ଦୁ ସରକାର ରହିବେ ନା ନାହିଁ? ମୁଁ ତେଣୁ ସାରା ଭାରତର ଯେଉଁ ସିନେରିଓ ଚିତ୍ରଟା କଥା, ଯେଉଁ କ୍ୟାନଭାସ୍ ମୁଁ ଆପଣଙ୍କୁ କହିଲି, ଗୋଟେ ବଡ଼ ଯେଉଁଠି ଚିତ୍ର କରନ୍ତି, ଯେଉଁ କ୍ୟାନଭାସ୍ କଥା ମୁଁ କହିଲି, ଗୋଟେ ହିନ୍ଦୁଙ୍କ ବିରୋଧରେ ପୁରା ଓଡ଼ିଶା ନୁହେଁ, କିନ୍ତୁ କେଉଁ ତିନିଟି ସହର ଆପଣ ଜାଣିକି ଆଶ୍ଚର୍ଯ୍ୟ ଯିବେ। ଏଇ ତିନିଟି ସହର ହେଉଛି ସମ୍ବଲପୁର, ଯେଉଁଠି ପୂର୍ବରୁ ଗୋଟିଏ ଦଙ୍ଗା ହେଇଯାଇଛି। ଏଇ ଦଙ୍ଗାରେ ଆପଣ ଜାଣିଛନ୍ତି ଯେ ଫେମସ୍ ଯେଉଁ ଥାନା ଅଧିକାରିଣୀ, ଯାହାକୁ ପ୍ରବଳ ଖୋପି ଦେଲେ, ଯିଏ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ, ତାଙ୍କୁ ଦଙ୍ଗାକାରୀମାନେ ଖୁବ୍ ଖୋବିଲେ। କିଛି କେହି ଧରା ପଡ଼ିଲେ? ହେଲା କି? ହେଲା କି କିଛି? ଦଙ୍ଗା ହେଇସାରିଛି। ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଅମଳରେ ଦଙ୍ଗା ହେଇଛି, ଠିକ୍ ନା ଭୁଲ? ପ୍ରଥମ ହେଲା ସମ୍ବଲପୁରରେ ପୁଣି ଏକ ଦଙ୍ଗା ପରିସ୍ଥିତି ସୃଷ୍ଟି କରିବାକୁ ଗୋଟେ ଯୋଜନା ହେଉଛି। କାହିଁକି ନା ସାଂସଦ ହେଉଛନ୍ତି ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି।
ପୁରା ସମ୍ବଲପୁରର ବିଧାୟକ ହେଉଛନ୍ତି ଜୟନାରାୟଣ ମିଶ୍ର, ସିଏ ତ ହେଉଛନ୍ତି ବଜରଙ୍ଗବଲି ସମର୍ଥକ। ବୁଝିପାରିଲେ ତ? ତେଣୁ ସମ୍ବଲପୁର ହେଉଛି ଗୋଟିଏ ଜାଗା ଯୋଉଠି ଏ ଯେଉଁ ଦୁର୍ଗା ପୂଜା ପରେ ପରେ ସେଇ ସମୟ ଭିତରେ ଦଙ୍ଗା ହେଇପାରେ। ମୁଁ ପୁଣି ଥରେ କହିବି, ଭଗବାନ କରନ୍ତୁ ଦଙ୍ଗା ନ ହଉ। ଠିକ୍। ଦ୍ୱିତୀୟ ସହର ହେଉଛି ବାଲେଶ୍ୱର। ବାଲେଶ୍ୱରରେ ପୂର୍ବରୁ ହେଇଛି, ଯେଉଁ ଟ୍ରାନଜିଟ୍ ପିରିୟଡ଼ରେ ଗୋଟେ ହେଇଯାଇଛି, ବୁଝିଲେ କି? ସେଠି ମଧ୍ୟ ହବାର ଏକ ଯୋଜନା ରହିଛି, ଯାହା ଆମକୁ ଯେଉଁ ତଥ୍ୟ ମିଳିଛି, ମାନେ ପୁରା ଭୟ ସୃଷ୍ଟିକାରୀ ତଥ୍ୟ। ତୃତୀୟ ସହର ହେଲା ଭଦ୍ରକ। ଭଦ୍ରକରେ 1991 ମସିହାରେ ଗୋଟିଏ ବହୁତ ବଡ଼ ଦଙ୍ଗା ହେଇଥିଲା। ସେତେବେଳେ ରାଜ୍ୟରେ ଜନତା ଦଳ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ ବିଜୟାନନ୍ଦ ପଟ୍ଟନାୟକ। ସେତେବେଳେ ଭାଜପାର ଭା ଅକ୍ଷର ବି ନଥିଲା ଓଡ଼ିଶାରେ। ସେତେବେଳେ ଗୋଟେ ବହୁତ ବଡ଼ ଦଙ୍ଗା ହେଇଥିଲା। ଏବେ ଭଦ୍ରକରେ ମଧ୍ୟ ସେମିତି ଦଙ୍ଗାର ମସୁଧା ଚାଲିଛି, ଯେଉଁଟା ଆମ ପାଖରେ ଯେଉଁ ତଥ୍ୟ ଆସିକି ପହଞ୍ଚିଛି, ସୂଚନା ମିଳିଛି। ନିକଟରେ ଦିନେ 2 ଦିନ ଆଗରୁ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀରେ, ହେଲା ଟ୍ରେଲର, ମୁଁ ଆପଣଙ୍କୁ କହୁଛି, ସରକାର ଗଣମାଧ୍ୟମ କାଳେ ଫ୍ଲେୟାର ଅଫ୍ କରିବ, ଗୋଷ୍ଠୀ ସଂଘର୍ଷ କହିଲେ, ଧାରା 163 ସେଠି ଲଗେଇଲେ, 144 ନୁହେଁ, 163। ଇଏ ହେଉଛି ଗୋଟେ ଟ୍ରେଲର, ଗୋଷ୍ଠୀ ସଂଘର୍ଷ। ଧାମନଗରର ବିଧାୟକ ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ ଏବଂ ସେ ହେଉଛନ୍ତି ଶିକ୍ଷାମନ୍ତ୍ରୀ ଅଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟିର। ଆପଣ ବୁଝିପାରୁଛନ୍ତି ତ? ଆପଣ ଥରେ ମେଳେଇ ଦିଅନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦଙ୍ଗା କଥା ଉଠେଇଲେ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିଲେ। ଏବେ ଧାମନଗର ନିର୍ବାଚନ ମଣ୍ଡଳୀରେ ଗୋଟିଏ ଘଟଣା ଘଟିଗଲା। ଏବଂ ଆଗରୁ ଏଇ ଯେଉଁ ତିନିଟି ସହର, ମୁଁ ଅନ୍ୟ ସହର କଥା କାହିଁକି କହୁନାହିଁ, ଏଇ ତିନିଟି ସହରରେ ଆଗରୁ ଦୁର୍ନାମ ଅଛି। ଏଇ ତିନିଟି ସହରରେ ଦଙ୍ଗା ହେଇଛି। ବାଲେଶ୍ୱରରେ ଯେଉଁଟା ହେଇଛି, ସେଟା ହେଉଛି ଟ୍ରାନଜିଟ୍ ପିରିୟଡ଼ରେ, ଯେତେବେଳେ କାମଚଳା ସରକାର ଥିଲେ ନବୀନ ପଟ୍ଟନାୟକ, ପୋଲିସ ବାହିନୀ ତାଙ୍କର, ଏବେ ବି ତ ତାଙ୍କ ବାହିନୀ ଅଛି। ଏବଂ ଭଦ୍ରକରେ ତାଙ୍କ ବାପା ବିଜୟାନନ୍ଦ ପଟ୍ଟନାୟକ ଯେତେବେଳେ ଥିଲେ ହେଇଥିଲା। ସମ୍ବଲପୁରରେ ନବୀନ ବାବୁ ଯେତେବେଳେ ସରକାରରେ ଥିଲେ ସେତେବେଳେ ହେଇଥିଲା। ଏଇ ତିନିଟି ସହରକୁ ଗୋଟିଏ ଏକ୍ସପେରିମେଣ୍ଟ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ଚାଲିଛି। କାହିଁକି ପୁଣି ହବ? ଦେଖନ୍ତୁ, ରେଭେନ୍ସାର ନାମ ପରିବର୍ତ୍ତନ କରିବା ପାଇଁ, ଏ ରେଭେନ୍ସା ଜଣେ ନରଖାଦକ, ନରହନ୍ତା ଥିଲେ, କ'ଣ ମନେ କ'ଣ ନ କରିଥିଲେ, ତାରି ଉପରେ ହେଲା। ଜଣଙ୍କ ବ୍ୟକ୍ତିଗତ ମତକୁ ନେଇକି ଗୋଟେ ବିତର୍କ ହେଲା। ବ୍ୟକ୍ତିଗତ ମତ ଉପରେ କାହାର ବିତର୍କ ହୁଏ କି? ତ ନିଜ ମତ ମୁଁ କଲେ ପ୍ରସ୍ତାବ ନୁହେଁ, ବ୍ୟକ୍ତିଗତ ମତ, ତାରି ଉପରେ ବିତର୍କ ହେଲା। ଜଣେ ସାଂସଦ ବାହାରିକି ଘନ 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 ସମ୍ପାଦକୀୟ ଲେଖି ପକେଇଲେ। ଆଉ ଯେଉଁମାନେ ସେମାନଙ୍କ ମତରେ ଭିନ୍ନ ସ୍ୱର ରହିବ ନାହିଁ। ଯିଏ ଭିନ୍ନ ସ୍ୱର କଥା କହିଲା, ସେମାନେ ଆଇଦର ଧର୍ମେନ୍ଦ୍ର ବାବୁଙ୍କ ବିରୋଧୀ ହେଇଗଲେ, ନହେଲେ ଭର୍ତ୍ତୃହରି ବାବୁଙ୍କ ବିରୋଧୀ ହେଇଗଲେ। ଭିନ୍ନ ସ୍ୱରକୁ ଆମେ କେବେ ବରଦାସ୍ତ କରିବୁନି କେତେ। କିନ୍ତୁ ଯାହା ଉପରେ ବିତର୍କ ହେବା କଥା, ଯାହା ଉପରେ ତର୍କ ହେବା କଥା, ସେଟା ହେଉଛି ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀ, ରୋହିଙ୍ଗ୍ୟା ମୁସଲିମ କେତେ ପରିମାଣରେ ଆସିଗଲେଣି, କୁଆଡ଼େ କୁଆଡ଼େ ବ୍ୟାପି ଗଲେଣି, ଭର୍ତ୍ତି ହେଇଗଲେଣି, ପ୍ରୋତ୍ସାହିତ କରିକି ତାଙ୍କୁ ଥଇଥାନ କରୁଛନ୍ତି। ମୁଁ ଗୋଟେ ଉଦାହରଣ ଦେଇଥିଲି, ଭୁବନେଶ୍ୱରରେ ଯେମିତି ଛତୁ ଫୁଟିଲା ପରି ମସଜିଦ ହେଇଛି ନା, ଯୁଆଡ଼େ ଅନେଇବ ଗୋଟେ ମସଜିଦ। ଭାବନ୍ତୁ, ତା ଉପରେ ବିତର୍କ ହେବ ନାହିଁ। ଆମର ରାଜ୍ୟର ସୁରକ୍ଷା ପ୍ରଶ୍ନ ଉପରେ କେବେ ବିତର୍କ ହେବ ନାହିଁ। ଆମର ଦରକାର ନାଁଟା ବଦଳି ଯାଉ, ରେଭେନ୍ସା ନାଁ ବଦଳି ଯାଉ, ଆଉ ଯାହା ନାଁ ଗୋରା ଲୋକ ନାଁରେ କାହିଁକି ରହିବ, ଗୋଟେ ତ୍ରିପଣ୍ଡ କଳା ଲୋକ ନାଁରେ କରିଦିଆଯାଉ। ୟା ତ ତାରି ଉପରେ ବିତର୍କ ହେଉଛି, ନିନ୍ଦା ପ୍ରସ୍ତାବ ହେଉଛି, ଏସବୁ ହବ। ଯେଉଁମାନେ ଏକୁ ବିରୋଧ କଲେ ତାଙ୍କ ଉପରେ ନିନ୍ଦା ପ୍ରସ୍ତାବ ଅଣାଯିବ। କିନ୍ତୁ କେବେ ଆପଣ ଦେଖିଛନ୍ତି କି ଏଠି ଯେଉଁ ମୁସଲିମ ବାହାର ରାଜ୍ୟର, ଆମ କଥା କୁହନ୍ତୁ, ଆମର ଭାଇ, କିନ୍ତୁ ବାଂଲାଦେଶୀ ଆଉ ବର୍ମାର ଯେଉଁ ରୋହିଙ୍ଗ୍ୟା ମୁସଲିମ ଆସିକିରି ଏଠି ଯେଉଁ ପ୍ରକାର କରୁଛନ୍ତି, ଗୋଟେ ପ୍ରକାର ପାକ ଚକ୍ରାନ୍ତ ଯେଉଁ ଆରମ୍ଭ ହେଇଛି, ଆପଣ ଜାଣିଛନ୍ତି ଘଟିଛି। ବାଂଲାଦେଶ ତ ଯାହା ହେଲା ହେଲା, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା। ପଶ୍ଚିମବଙ୍ଗରେ ମଧ୍ୟ ହିନ୍ଦୁମାନଙ୍କର ସ୍ଥିତି ସଙ୍କଟରେ। ଏବେ ପରୀକ୍ଷାର କ୍ଷେତ୍ର ହେବାକୁ ଯାଉଛି ଓଡ଼ିଶା, ଆପଣ ମନେ ରଖନ୍ତୁ।
ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ସମ୍ପର୍କରେ କେହି କିଛି ଆଲୋଚନା କରୁନାହାନ୍ତି। ଆଉ ସବୁଠୁ ବିଡ଼ମ୍ବନା ହେଉଛି, ଦୁଃଖ ହେଉଛି, ଏ ପର୍ଯ୍ୟନ୍ତ ମୁଁ ଜାଣେ ନାହିଁ ମୋହନ ସରକାର ଚିନ୍ତା ପ୍ରକଟ କରିବେ କି ନାହିଁ, ଚିନ୍ତିତ ହେବେ କି ନାହିଁ। ଇଏ ଯେଉଁ ପୁଲିସ ବ୍ୟବସ୍ଥା, ବାଂଲାଦେଶ ଘଟଣା ପରେ କୁହାଗଲା ଆମର ତଟ ବାହିନୀକୁ ସବୁ ସତର୍କ କରିଦିଆଗଲା, ସବୁ ତଟ ସୁରକ୍ଷା ଉପରେ। କିନ୍ତୁ କେତେ ଯେ ଯେଉଁ କଥା ବୋଲ ହରି ବୋଲ, ଏବେ ଅବସ୍ଥା ଅତି ସାଂଘାତିକ। ଆଉ ଯଦି ବିଜୁ ଜନତା ଦଳ, ବାବା ନବୀନ ବାବୁ, ସେ ତ ସର୍ବୋତ୍ତ ଭାବେ ଚାହିଁବେ ମୋହନ ସରକାର କେମିତି ବଦନାମ ହେଇଯାଉ। ଆଉ ତାଙ୍କ ଦଳ ଭିତରେ ଅବସ୍ଥା ବି ବହୁତ ଖରାପ। ତାଙ୍କ ଦଳ ଭିତରେ କିଛି ଚାହୁଁଛନ୍ତି ମୋହନ ବାବୁ ନିଜେ ବଦନାମ ହେଇଯାଆନ୍ତୁ, ତାହେଲେ ବାଟ ଖୋଲିଯିବ, ଫେରି ହବ। ଇଏ ସବୁ ଚାଲିଛି। ତାଙ୍କ ଦଳ ଭିତରେ ସଂହତି ବା କୋଅର୍ଡିନେସନର ଘୋର ଅଭାବ ଜଳ ଜଳ ହେଇକି ଦେଖାଯାଉଛି। ଛାଡ଼ନ୍ତୁ, ଆମେ ସେ ବିଷୟରେ ଯିବାନି। କିନ୍ତୁ ଯେଉଁ ପ୍ରକାର ଚକ୍ରାନ୍ତ ହେଉଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଇ ଶାନ୍ତିପ୍ରିୟ ରାଜ୍ୟରେ ଦଙ୍ଗା ଭଳି ଦୁଇ ତିନିଟା ଜାଗାରେ ଦଙ୍ଗା ହେଇଗଲେ ଲୋକ କ'ଣ କହିବେ? ଏ ବିଜେପି ସରକାର ଆସିଲା ବୋଲି ସବୁ ଦଙ୍ଗା ହେଲା, ଏ ଯୋଗୁଁ ସବୁ ହେଉଛି, ଆମର ଶାନ୍ତିପ୍ରିୟ ରାଜ୍ୟ, ଦେଖ ହଣା କଟା ହେଲେ, ଇଏ ମଲେ, ସିଏ ମଲେ। କିନ୍ତୁ ତା ଭିତରେ ଯେ ବାଂଲାଦେଶୀ ଚାରିଆଡ଼େ ଚରିଗଲେଣି, ରୋହିଙ୍ଗ୍ୟା ମାନେ ଚରିଗଲେଣି, ସେମାନେ ସବୁବେଳେ ଚାହିଁବେ ଯେଉଁ ପାକ୍ ଚକ୍ରାନ୍ତ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆହୁରି ଦଙ୍ଗାକୁ ଉସ୍କେଇବେ। ଛୋଟ ଛୋଟ ଘଟଣାରେ ଯେମିତି ନାଲି ପାଣି ନାଳରେ ବୋହିଲା ବୋଲି ତ ରକ୍ତ କି କ'ଣ, ତାରି ଉପରେ ତ ସେ ଯେଉଁ କାମଚଳା ସରକାର ଭିତରେ ବାଲେଶ୍ୱରରେ ହେଲା, ସମ୍ବଲପୁରରେ କ'ଣ ପାଇଁ ହେଇଥିଲା ଯେ ପ୍ରସେସନ, ବାଇକ୍ ପ୍ରସେସନ ପାଇଁ ଅନୁମତି ମିଳିଲା, କିନ୍ତୁ ସେଠି କୁହାଇ ଦିଆଗଲା ମାର, ଏ ତ ତା ପାଇଁ ତ ଦଙ୍ଗା ହେଇଥିଲା। କିନ୍ତୁ ବୁଲଡୋଜର ଚଲେଇ ପାରିଲେ କି? ଯେଉଁମାନେ ଅତିକ୍ରମଣକାରୀ, ଏନକ୍ରୋଚର୍ସ, ସମ୍ବଲପୁରରେ ଚାଲିଲା କି ବୁଲଡୋଜର? ଚାଲିଲାନି। ତେଣୁ ବିଜୁ ଜନତା ଦଳ ସବୁବେଳେ ପ୍ରୋତ୍ସାହନ ଦବ ଯେ ଗଣ୍ଡଗୋଳ, ଦଙ୍ଗା ହଉ। ମୁଁ ଯେହେତୁ ନବୀନ ବାବୁ ଦଙ୍ଗା କଥା ଉଠେଇକିରି ମୋହନ ସରକାରଙ୍କୁ ସମାଲୋଚନା କରିସାରିଛନ୍ତି, ମୋର ବଦ୍ଧମୂଳ ଧାରଣା ଯେଉଁ ସୂଚନା ମିଳୁଛି ତାହା ହୁଏତ ସତ୍ୟରେ ପରିଣତ ହେଇପାରିବ। ଯେଉଁ ଆଶଙ୍କା ଆମ ମନରେ ଆସୁଛି, ସମ୍ବଲପୁର, ବାଲେଶ୍ୱର ଏବଂ ଭଦ୍ରକରେ ଦଙ୍ଗା କରିବା ପାଇଁ ଏକ ବିରାଟ ଯୋଜନା ହେଉଛି, ତାହା ମୁଁ ଜାଣେ ନାହିଁ। ଏ ପ୍ରକାର ଗୋଇନ୍ଦା ସୂଚନା ମୋହନ ବାବୁଙ୍କ ପାଖରେ ଅଛି କି ନାହିଁ ମୋତେ ଜଣା ନାହିଁ। କିନ୍ତୁ ସତର୍କ ରହିବେ, ଲୋକମାନେ ବି ସତର୍କ ରହନ୍ତୁ। ଆଉ ମୋର ଗୋଟିଏ ହେଉଛି, ଏ ଯେଉଁ ଅନୁପ୍ରବେଶକାରୀ ଯେଉଁମାନେ ବେଆଇନ ଭାବରେ ଆସିକି ଏଠି ଇଏ ହେଲେଣି, ତାଙ୍କ ସମ୍ପର୍କରେ ତର୍କ ହଉ, ବିତର୍କ ହଉ, ସେମାନଙ୍କୁ ଚିହ୍ନଟ କରାଯାଉ, ଏଠୁ ବିଦା କରାଯାଉ। କୌଣସି ହାଲତରେ ଓଡ଼ିଶାର ଶାନ୍ତି ବିଘ୍ନିତ ହେବାକୁ ଦିଆ ନଯାଉ। ସମସ୍ତେ ସଜାଗ ରୁହନ୍ତୁ। ଯେଉଁମାନେ ମନ୍ଦ ଉଦ୍ଦେଶ୍ୟ ସୃଷ୍ଟିକାରୀ, ଯେଉଁମାନଙ୍କର ଗୋଟେ ଅଛି ଗଣ୍ଡଗୋଳ କରେଇ ସାମାଜିକ ତନ୍ତ୍ରକୁ ନଷ୍ଟ କରିବା ପାଇଁ ଯେଉଁମାନେ ଯୋଜନା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିତାନ୍ତ ଆବଶ୍ୟକ। ପୁଣି ବିରୋଧୀ ଦଳକୁ କହିବି ଯେ ଲୋକଙ୍କ ମନ ଭିତରେ ହଣାକାଟ କରେଇକିରି କୌଣସି ସରକାରକୁ ବଦନାମ କରା ନଯାଉ। ଓଡ଼ିଶାର ଶାନ୍ତି ଯେକୌଣସି ମତେ ଏ ଶାନ୍ତି ବଜାୟ ରହୁ। ଆଗକୁ ମୁଁ ବହୁତ ଆତଙ୍କିତ ହେବାର ବଡ଼ କାରଣ ହେଉଛି, ପୂଜା ପର୍ବ ଆରମ୍ଭ ହେବାକୁ ଯାଉଛି ଅକ୍ଟୋବର ଆରମ୍ଭ ହେବା ମାତ୍ରେ, ଏବଂ ଏଇ ପୂଜା ବେଳେ ଜାଣିଛନ୍ତି, ଟିକେ ଆନନ୍ଦ ଉଲ୍ଲାସ ଭିତରେ ଟିକେ ଛୋଟ ଛୋଟ ଘଟଣାକୁ ନେଇକରି ଦଙ୍ଗା ଘଟି ଯାଇପାରେ। ଆପଣ ଏହାକୁ ଗମ୍ଭୀରତାର ସହ ଦେଖିବେ, ବିଚାର କରିବେ। ଏବଂ ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ବଡ଼ ସାଂଘାତିକ କଥାଟିଏ। ଯେଉଁ ପ୍ରକାର ବ୍ୟବସ୍ଥା ଅଛନ୍ତି, ଏ ପର୍ଯ୍ୟନ୍ତ ସେଇ ପୁରୁଣା ପୁଲିସ ବ୍ୟବସ୍ଥାକୁ ନେଇକରି ଚାଲୁଛନ୍ତି। ଗୋଇନ୍ଦା ବିଭାଗକୁ ଆହୁରି ସୁଦୃଢ଼ କରାଯିବା ଦରକାର। ପ୍ରତ୍ୟେକ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଉପରେ ସଜାଗ ଦୃଷ୍ଟି ରଖାଯିବା ନିହାତି ଦରକାର। ଯେଉଁମାନେ ଅପପ୍ରଚାରକାରୀ, ଗୁଜବ ରଟନା କରି, ସେମାନଙ୍କୁ ଏକ ପ୍ରକାର ପୁରା ତାଙ୍କ ଉପରେ ସତର୍କ ଦୃଷ୍ଟି ଦିଆଯିବା ଦରକାର। ତାହେଲେ ଯେଉଁମାନେ ଚକ୍ରାନ୍ତ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କର ମସୁଧା ଫସର ଫାଟିଯିବ। ଆସିବା ଆପଣମାନଙ୍କର କମେଣ୍ଟସ୍। ଜଣେ ଭାଇ ପଠେଇଛନ୍ତି ଲାକ୍ମି ବସ୍ ଯୋଜନା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଖାଲି ଦେଖେଇଦେବି। ଜଣେ ପଠେଇଛନ୍ତି, ଲେଖିଛନ୍ତି ବି। ଏ ଲାକ୍ମି ଯୋଜନା ପାଇଁ ବିଜ୍ଞାପନ ବାବଦରେ ନବୀନ ସରକାର 42 କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଲାକ୍ମି ବସ୍ ସେ ବସ୍ ତ ଯାହା ଅବଶ୍ୟ ଜାଣିଛି, 5 ଟଙ୍କା ନା 6 ଟଙ୍କା କ'ଣ ମିଳୁଛି, କ'ଣ କ୍ଷତି ହିଁ କ୍ଷତି, ଛାଡ଼ନ୍ତୁ। 42 କୋଟି ଟଙ୍କା ଭିତରୁ ଆମର ଯେଉଁ ନୀଳମାଧବ, ଯିଏ ହେଉଛନ୍ତି ଅତ୍ୟନ୍ତ ପ୍ରଭାବଶାଳୀ, ଶକ୍ତିଶାଳୀ ଏବଂ ସିଏମ୍ଙ୍କର ଖାସମ ଖାସ ଥିଲେ, ନୀଳମାଧବଙ୍କର ସେଇ ଯେଉଁ ଏଲେନୋରା ନା କ'ଣ ତାଙ୍କର ଯେଉଁ ସଂସ୍ଥାକୁ 42 କୋଟିରୁ 24 କୋଟି ଟଙ୍କା ସେ ପାଇଛନ୍ତି। ଇଏ ହେଲା ତଥ୍ୟ, ସତ କି ନାହିଁ ପରୀକ୍ଷା କରିକି ଆପଣ ଦେଖିବେ। ଆଉ ଏ ଯେଉଁ ଲିଷ୍ଟ ଆସିଛି, ଏକୁ ଖୋଜିବେ। ମୁଁ ଖୋଜୁଥିଲି, ମୁଁ ଆଖିରେ ପଡ଼ିଲାନି। ନିର୍ଭୟ ପେପରକୁ ଦେଇଛନ୍ତି କି ନାହିଁ ଜାଣିପାରୁନି, ଦେଇଛନ୍ତି କି ନାହିଁ। ଏ ଯେଉଁ ଲିଷ୍ଟରେ କିନ୍ତୁ ଖୋଜିକି ପାଇବା ଭାରି କଷ୍ଟ। ଅନ୍ୟ ସମସ୍ତଙ୍କର ଅଛି, ବହୁତ ଅଛି। 42 କୋଟି ଟଙ୍କା ପୁରା। ଇଏ ହେଲା ଜଣେ ପଠେଇଛନ୍ତି ଭାଇ ଆମର, ଲେଖିଛନ୍ତି, ଏଇଭଳି ଭାବରେ ଗୋଟେ ଲକ୍ଷ୍ମୀ ଛଡ଼ା ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କି କ୍ଷତି କରିବେ ଆଉ ଭୋଟ ପାଇବେ ଆଶା ରଖିଥିଲେ। 42 କୋଟି ଟଙ୍କା। ଅରବିନ୍ଦ ମିଶ୍ର ଭାଇ ଲେଖିଛନ୍ତି, ଖାଲି ଥାନା ସ୍ତରରେ ନିଲମ୍ବନ ବଦଳି କଲେ ଚଳିବ ନାହିଁ। କରେକ୍ଟ। ଥାନାବାଲାଙ୍କୁ ଘଣ୍ଟ ଘୋଡ଼ଉଥିବା ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଛଡ଼େଇ ନେଲେ ମୁଁ ମୁହଁରୁ କଥା, ବହୁତ ବଢ଼ିଆ କଥା। ଯେମିତି ଦୀନକୃଷ୍ଣଙ୍କୁ ଘଣ୍ଟ ଘୋଡ଼େଇକି ରକ୍ଷା କରିବା ପାଇଁ ଚେଷ୍ଟା ହେଇଥିଲା ପ୍ରାରମ୍ଭିକ ସ୍ତରରେ, ଟିକେ ହୋ ଟିକେ ଅଧିକ ହେଇଗଲା ବୋଲି ନିଲମ୍ବନ କଲେ, ନହେଲେ ବଦଳି କରିକି ଚପେଇ ଦେଇଥାନ୍ତେ। ହୋ, ଠିକ କଥା କହିଛନ୍ତି ଆପଣ। ଅରୁଚରଣ ପ୍ରଧାନ ଆଜ୍ଞା ନମସ୍କାର। ଜାଣି ଶୋଇବ ଯିଏ ତାକୁ ଉଠେଇବ କିଏ? ଉଠେଇବ କେହି ଉଠେଇ ପାରିବେନି। ଏ ଗୋଟେ ବହୁତ କଥା କହିଛନ୍ତି। ମୋହନ ସରକାର ପ୍ରଥମେ ବଡ଼ ମୁଣ୍ଡିଆ ଦୁର୍ନୀତିଗ୍ରସ୍ତ ନେତା ମନ୍ତ୍ରୀମାନଙ୍କୁ ତଦନ୍ତ କରି ଦଣ୍ଡ ବିଧାନରେ ରାସ୍ତା ଆପଣେଇଥିଲେ ଏ ସମସ୍ୟାର ସମ୍ମୁଖୀନ ହୋଇନଥାନ୍ତେ। ଜୟ ଜଗନ୍ନାଥ। କିଶୋର ଶ୍ରୀଚନ୍ଦନ, ପୁଲିସ ଆଭିମୁଖ୍ୟ ପରିବର୍ତ୍ତନ ପାଇଁ ସମୟ ଲାଗିବ। କେତେ ଦିନ ଲାଗିବ ଆଜ୍ଞା? ଆମେ 100 ବର୍ଷ ପାଳନ କରିବା ଯେ 24 ହେଲା, 12 ବର୍ଷ ପରେ ଓଡ଼ିଶାକୁ 100 ବର୍ଷ ହେଇଯିବ। ଆଭିମୁଖ୍ୟ ବଦଳିବା ପାଇଁ ଆଉ କେତେ ଆଉ 100 ବର୍ଷ ନେବା କି ନାହିଁ ମୁଁ ଜାଣିନି, ଆପଣ ଭାବି କହିବେ। ସୁପ୍ରିୟା ସାହୁ, ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ସବୁ ପୁଲିସ ଷ୍ଟେସନ ଗୁଡ଼ିକୁ ଓ ପୁଲିସମାନଙ୍କୁ ଟିକେ ସାବଧାନ କରାନ୍ତୁ। କିଏ ଜାଣେ କରିବେ କି ନାହିଁ। ଜଗନ୍ନାଥ, ଦୁଷ୍କର୍ମ କରିଛନ୍ତି କି ନାହିଁ କହି ହେଉନି ଭାଇ, ଉଲଗ୍ନ କରିବା ଦୁଷ୍କର୍ମ ନୁହେଁ କି? ଇଏ ପ୍ରକାର ମଧ୍ୟ ତାକୁ ଆପଣଙ୍କ ଦୁଷ୍କର୍ମ ମାନେ ଖରାପ କର୍ମ, not that. ଆଉ ଯେଉଁ କଥା ଯିଏ ବୁଝୁଛି ସେଟା ମଧ୍ୟ ହେଉଛି। ଉତ୍ତରପ୍ରଦେଶ ସିଏମ୍ ଯୋଗୀଙ୍କ ଠାରୁ ମୋହନ ବାବୁ ଶିଖନ୍ତୁ, ଇଏ ହେଲେ ଜଗନ୍ନାଥ ଭାଇ ଲେଖିଛନ୍ତି। କଟକ ଡିକେ, ଜଣେ ବିଜେପି ସମର୍ଥକ ଭାବେ କହିବି, ଏ ଖବର ଶୁଣିବା ପରଠୁ ହୃଦୟ ଆନ୍ଦୋଳିତ। ଏ କ'ଣ ବିଜେପିର ବ୍ୟବସ୍ଥା ପରିବର୍ତ୍ତନର ଦୃଶ୍ୟ? ମୋତେ ଆଶ୍ଚର୍ଯ୍ୟ କରୁଛି ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ମୋହନ ମାଝୀ ଏତେ ବଡ଼ ଘଟଣା ପରେ ଚୁପ୍, କିଛି ମନ୍ତବ୍ୟ ନାହିଁ। ଇଏ ହେଉଛି ଗୋଟିଏ ବହୁତ ବଡ଼ କଥା କହିଛନ୍ତି କଟକିଆ ବିଜେପି ଭାଇ। ମୋତେ ତ ଅନେକ ସମୟରେ କେତେବେଳେ କିଏ କହିଦେଉଛି ଏ ବିଜେପି ସପୋର୍ଟର, କେତେବେଳେ କହୁଛି ଏ ବିଜେପି ବିରୋଧୀ। ଯାହା ଯେଉଁ ଯେମିତି ସୋହିବ ଆଉ ଯିଏ ଯେମିତି। ରେଭେନ୍ସା ପ୍ରସଙ୍ଗରେ ମୋତେ ବି କୁହାଗଲା ଯେ ଏଇ ହେଲେ ଧର୍ମେନ୍ଦ୍ର ବିରୋଧୀ। ସେମିତି କିଛି ବିରୋଧୀ ଫିରୋଧୀ ନାହିଁ। ଆମେ ଗୋଟେ ପ୍ରସଙ୍ଗ ଉପରେ ନିଜସ୍ୱ ଯଦି ଆମେ କହି ନପାରିବା କିଛି କଥା, ଆପଣ ଥରେ ଭାବନ୍ତୁ, ମୁଁ କିଛି କହିପାରିବିନି, ତାର ଜୟଗାନ କରିବି, ଇଏ ଆସିଲେ ତାର ଜୟଗାନ କରିବି, ସେ କହିବ ତାର ଜୟଗାନ କରିବି। ଏ ଜୟଗାନ କରିବା ସମ୍ଭବ ନୁହେଁ। ଗଣତନ୍ତ୍ରର ଗୋଟେ ହେଉଛି ଯେଉଁ ସାମ୍ବାଦିକତାର ଯେଉଁ ତତ୍ତ୍ୱଟି ହେଉଛି, ଯେଉଁଠି ଭୁଲ ଦେଖିବ ତାକୁ ଭୁଲଟାକୁ ଚିହ୍ନଟ କରାଇବ। ଚାଣକ୍ୟ କହିଛନ୍ତି ଯେ ଆପଣଙ୍କୁ ସିଧାସଳଖ ଭୁଲ ଦର୍ଶଉଥିବ, ଆପଣଙ୍କ ତ୍ରୁଟି ବିଚ୍ୟୁତି କଥା କହୁଥିବ, ସେ ହିଁ ସବୁଠାରୁ ବଡ଼ ଶୁଭେଚ୍ଛୁ। ଜାଣେନି କେଉଁ ନେତାଙ୍କୁ ଆମ କଥା ଆଗରୁ ଭଲ ଲାଗୁଥିଲା, ଏବେ ଖରାପ ଲାଗିବ। ପୁଣି କେଉଁ ନେତାଙ୍କୁ ଆଗରୁ ଖରାପ ଲାଗୁଥିଲା, ଏବେ ବି ଭଲ ଲାଗିବ। ଯିଏ ଯେଉଁ ଦୃଷ୍ଟିକୋଣରୁ ଦେଖିବ, ଆମେ କ'ଣ ତାଙ୍କୁ ମନା କରିପାରିବା? ଉପେନ୍ଦ୍ର କୁମାର ବିଶ୍ୱାଳ, ନିର୍ଭୟ ଗୁମର କଥାର ସୁନ୍ଦର ଉପସ୍ଥାପନା। ଭରତପୁର ଥାନା ଜନସାଧାରଣ କିଭଳି ନ୍ୟାୟ ଦେଉଛି? ପୁନଶ୍ଚ କ୍ରାଇମବ୍ରାଞ୍ଚର ତଦନ୍ତ ହାସ୍ୟାସ୍ପଦ। ବିଷ୍ଣୁ ମିଶ୍ର, ପୁଲିସ ମ୍ୟାଡ଼ାମ ନାଇଟି ପିନ୍ଧିକି ନାଇଟ୍ ଡ୍ୟୁଟିରେ ଥିଲେ। ହଁ, ଲାଗୁଛି ମୋତେ, ଲାଗୁଛି, ଲାଗୁଛି। ପ୍ରଫୁଲ୍ଲ ମହାନ୍ତି, ଆଇଆଇସି ଓ ସମସ୍ତ ଅଧିକାରୀ ଚାକିରିରୁ ବହିଷ୍କୃତ ହେବା ଦରକାର, ନିହାତି ଦରକାର। ମୁଁ ତ କହିବି ସେଗୁଡ଼ା ଏଇଟା ହିଁ ହେଉଛି। ଯା ପଳା ବାବା, ତୁ ଯାଇ ଘରେ ଯାଇକି କର, ତୁ ସେବା କର ଅନ୍ୟମାନଙ୍କର। ଫକୀର ଜେନା, ମୋହନ ମାଝୀ ତୁରନ୍ତ ଗୃହ ବିଭାଗକୁ ଜୟନାରାୟଣକୁ ହସ୍ତାନ୍ତର। ଜୟନାରାୟଣ ମନ୍ତ୍ରୀ ହେଇନାହାନ୍ତି ଭାଇ, ତାକୁ କ'ଣ ହସ୍ତାନ୍ତର କରିବେ? ସ୍ୱାଧିକାର ବେତାଜ, ଆଜ୍ଞା ଏ ନିର୍ବୋଧ ମୋହନ ସରକାରଙ୍କୁ ସତ୍ତାରେ ରହିବାକୁ ସମ୍ଭବତଃ ଭଲ ଲାଗୁନାହିଁ। ଷଣ୍ଢ ଆଗରେ ଭାଗବତ ପଢ଼ିଲେ ଆରେ କ'ଣ କହିବା। ରଞ୍ଜନ ବେହେରା, ଯେ ପର୍ଯ୍ୟନ୍ତ ବିଜେପି ସରକାର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନ ହୋଇଛି, ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଯଥା ଇଡି, ସିବିଆଇ ଆକ୍ସନ ନ ହୋଇଛି, ଗୋଟିଏ ପରେ ଗୋଟିଏ ବଦନାମ ହୋଇ ଚାଲିଥିବ ବିଜେପି ସରକାର। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆପଣ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ତୁରନ୍ତ ଆମକୁ ଉତ୍ସାହିତ କରିବା ପାଇଁ ସଦିଚ୍ଛା ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଅଧିକ ଅଧିକ ଆମ କଳେବର, ଆମ ପରିବାର ବଢ଼ି ବଢ଼ିକି ଯାଉ, ଇଏ ତ ମୋ ଇଚ୍ଛା। ଏବଂ ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯିବ ଏବଂ ଆପଣମାନେ ଭଲରେ ରୁହନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆସନ୍ତାକାଲି ନବୀନଙ୍କ ଚର୍ଚ୍ଚାରେ ଆସୁଛନ୍ତି ସବୁଠୁ ବିବାଦୀୟ, ଯାହାକୁ ବିବାଦ ତାଙ୍କ ପଛେ ପଛେ, ସିଏ ବିବାଦ ପଛେ ପଛେ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଆସୁଛନ୍ତି ନବୀନଙ୍କ ଚର୍ଚ୍ଚାରେ। ଦେଖିବାକୁ ଭୁଲିବେ ନାହିଁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।